ନମସ୍କାର। ବ୍ରହ୍ମପୁର ଅଦାଲତ ଭିତରେ ଏସଡିଜେଏମ ପ୍ରଜ୍ଞା ପାରମିତା ପ୍ରତିହାରୀଙ୍କୁ ଜଣେ ଯୁବକ ଛୁରାରେ ଆକ୍ରମଣ ଉଦ୍ୟମ କରିବା ବେଳେ ଅଟକାଇଥିଲେ ଅଦାଲତ କର୍ମଚାରୀ। ଯୁବକଙ୍କୁ ବୈଦ୍ୟନାଥପୁର ଥାନାରେ ଅଟକ ରଖାଯାଇ କରାଯାଉଛି ପଚରାଉଚରା। ଆକ୍ରମଣକାରୀ ପୁରୁଣା ବ୍ରହ୍ମପୁରର ଅଧିବାସୀ ଜନୈକ ଭଗବାନ ସାହୁ। ଆକ୍ରମଣ କାରଣ ଏବେ ବି ଅସ୍ପଷ୍ଟ। ତଦନ୍ତ କରୁଛନ୍ତି ବ୍ରହ୍ମପୁର ଏସ୍ପି ଓ ଏସଡିପିଓ।
ସେଥି ଜାଗାରେ ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି, ମ୍ୟାଡ଼ାମ ଠିକ୍ କିଛି ହେବନି ମ୍ୟାଡ଼ାମ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି। ମୁଁ ହାତଟା ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର, ସିଏ ଗୋଟିଏ ମଧ୍ୟ ମ୍ୟାଡ଼ାମ ପୁରା ଟାଣି ନେଇକି ପୁରା ଯାଇଛନ୍ତି। ଭାଇ ସେ ଯୁକ୍ତି ତର୍କ ଭାଇ କହିଲେ, ମ୍ୟାଡ଼ାମ ମାରିଦେବି, ମାରିଦେବି ଭାଇ, ଏଇ ଜିନିଷ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁରୀରେ ନିର୍ମାଣ ହେବ କୁଲତା ସମାଜର ଧର୍ମଶାଳା। ଜମି ଓ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏକ ସପ୍ତାହ ମଧ୍ୟରେ ଜମି ଚିହ୍ନଟ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ବର୍ଷ ଭିତରେ ଶେଷ ହେବ କାମ। ଆଜି ଓଡ଼ିଶା କୁଲତା ସମାଜର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଦାବି ଉପରେ ଆଲୋଚନା କରିବା ସହ ପୁରୀରେ ଧର୍ମଶାଳା ନିର୍ମାଣ ନିମନ୍ତେ ଜମି ଓ ଆର୍ଥିକ ଅନୁଦାନ ଯୋଗାଇ ଦେବାକୁ କରିଥିଲେ ଅନୁରୋଧ। ଏଥିସହ କୁଳଦେବତା ନୃସିଂହନାଥ ପୀଠର ଉନ୍ନତିକରଣ ପଦକ୍ଷେପ ପାଇଁ ଜଣାଇଥିଲେ ଧନ୍ୟବାଦ।
2000 କୁଲତା ସମାଜର ଭାଇମାନେ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ଯେ ପୁରୀରେ ଆମକୁ 2 ଏକର ଜମି ଦିଆଯାଉ ଏବଂ ଆମର କୁଲତା ସମାଜର କଲ୍ୟାଣ ମଣ୍ଡପ ତଥା ଧର୍ମଶାଳା ନିର୍ମାଣ କରିବା ପାଇଁ ଅନୁରୋଧ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କଲେ ଏବଂ ଆମର କଲ୍ୟାଣ ମଣ୍ଡପ ଏବଂ ଧର୍ମଶାଳା ତିଆରି ସହଯୋଗ କରିବା ପାଇଁ ସମ୍ମତି ପ୍ରଦାନ କଲେ। ପ୍ରାୟ ଆମର ଆରାଧ୍ୟ ଦେବତା ଜଗନ୍ନାଥ, ପ୍ରାୟ ପ୍ରତିବର୍ଷ ଆମର ସଂଖ୍ୟା ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିବା ସମୟରେ ସେଠି ରହିବା ଖାଇବା ବ୍ୟବସ୍ଥା ଟିକେ ଅବ୍ୟବସ୍ଥା ଯେ ହେଉଛି, ଆମେ ଚିନ୍ତା କଲୁ ଯଦି ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ଆମେ ଭଲ ଭାବରେ ସେମାନେ ରହିପାରିବୁ, ଖାଇପାରିବୁ, ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁ।
ନିର୍ବାଚନ ପୂର୍ବରୁ ପଦ୍ମପୁରର ଏକାଧିକ ସ୍ଥାନରେ କେନ୍ଦ୍ରୀୟ ଦଳର ଚଢ଼ାଉ। ପରାଜୟ ଭୟରେ ବିଜେପି କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ଗତକାଲି ପଦ୍ମପୁର ଆସିଥିବା ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ଚାଷୀ। ଠିକ୍ ପରେ ପରେ ଏହି ଚଢ଼ାଉ ହେଲା ବୋଲି ହୋଇଛି ଅଭିଯୋଗ। ଆନ୍ଦୋଳନକାରୀ ଓକିଲଙ୍କ ବିରୁଦ୍ଧରେ କଠୋର ହେଲେ ସର୍ବୋଚ୍ଚ ଅଦାଲତ। ଲାଇସେନ୍ସ ବାତିଲ କରିବା ସହ ଆବଶ୍ୟକ ସ୍ଥଳେ ଗିରଫ କରିବାକୁ ବାର ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ଦେଇଛନ୍ତି ନିର୍ଦ୍ଦେଶ। ନଭେମ୍ବର 16 ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଲାଇସେନ୍ସ ନିଲମ୍ବିତ କରାଯିବ ବୋଲି ଅଦାଲତ ନିର୍ଦ୍ଦେଶ ଦେବା ସତ୍ତ୍ୱେ ବେଖାତିର କରି ଆନ୍ଦୋଳନ ଜାରି ରଖିଛନ୍ତି ଓକିଲ।
Rather advise the Bar Council of India to take serious actions, including suspension of license of the delinquent lawyers who have, despite giving the assurance to the court, have again resolved to take the course of this strike and everything, picketing, strike. They have not allowed. The reports has come from the judicial officers, the district judges of the various districts. This time the court was very furious, and court has also given free hand to the district administration to ensure that common litigant, they should be allowed to enter into the premises, court premises, without any hindrances, and there should be no law and order situation. If required, prohibitory orders can be issued. If required, the district administration has been advised to take prohibitory and preventive arrest as well.
ତିନି ଦଫା ଦାବି ନେଇ ଦ୍ୱିତୀୟ ଦିନରେ ଜାରି ରହିଛି ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି 1 ଲକ୍ଷରୁ ଅଧିକ ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ନେତାଗଣ। ଚୀନରେ ତାଲାବନ୍ଦକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ।
ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ଦାବି ଉପରେ ରହିଛନ୍ତି ଅଟଳ। ସଂକ୍ରମଣ ବଢ଼ୁଥିବାରୁ ଶୂନ୍ୟ କରୋନା ନୀତି ଆପଣାଇଛନ୍ତି ସରକାର, ଯାହାକୁ ବିରୋଧ କରୁଛନ୍ତି ଜନସାଧାରଣ। ଚୀନର ସିନଜିଆଙ୍ଗ ଅଞ୍ଚଳର ଏକ ଅଟ୍ଟାଳିକାରେ ନିଆଁ ଲାଗିବା ସତ୍ତ୍ୱେ କଟକଣା ଯୋଗୁଁ ପହଞ୍ଚି ପାରିନଥିଲା ଅଗ୍ନିଶମ ବିଭାଗ ଦଳ। ଫଳରେ ଯାଇଥିଲା 10 ଜଣଙ୍କ ଜୀବନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ବିକ୍ଷୋଭ। ଦିଲ୍ଲୀ ପାଣ୍ଡବ ନଗରରେ ଶ୍ରଦ୍ଧା ୱାକର ହତ୍ୟା ଘଟଣାର ପୁନରାବୃତ୍ତି। ଅନୈତିକ ସମ୍ପର୍କକୁ ନେଇ ସ୍ୱାମୀକୁ ହତ୍ୟା କରି ମୃତଦେହକୁ 22 ଖଣ୍ଡ କଲେ ସ୍ତ୍ରୀ ଓ ପୁଅ। ଫ୍ରିଜ୍ରେ ରଖି ପ୍ରତିଦିନ କିଛି କିଛି ଟୁକୁଡ଼ା ପଲିଥିନ୍ ଓ ଅଖାରେ ପୂରାଇ ଫିଙ୍ଗୁଥିଲେ ବିଭିନ୍ନ ସ୍ଥାନରେ, ଯାହାର ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଜୁନ୍ ମାସରେ ହୋଇଥିବା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହୋଇଛି 5 ମାସ ପରେ। ହତ୍ୟା ପୂର୍ବରୁ ସ୍ୱାମୀ ଅଞ୍ଜନ ଦାସଙ୍କୁ ଦିଆଯାଇଥିଲା ନିଦ ବଟିକା। ଜୁନ୍ ମାସରେ ମୃତ ଶରୀରର ଗୋଟିଏ ଖଣ୍ଡ ପାଇଥିଲା ପୋଲିସ। ପରେ ପରେ ଖୋଜି ଶରୀରର ଆଉ କିଛି ଅଂଶ ମଧ୍ୟ ପାଇଥିଲା ତଦନ୍ତ ଦଳ। ଏହା ଅଞ୍ଜନଙ୍କର ଶରୀର ବୋଲି ଜାଣିବାକୁ ପାଇବା ପରେ ଗିରଫ ହୋଇଛନ୍ତି ଦୁଇ ହତ୍ୟା ଅଭିଯୁକ୍ତ।
तो उस बेस पे इनका, इसकी और राहुल, इसकी दीपक की बात हुई आपस में कि इसको मारने की बात हुई मार्च अप्रैल के आसपास। तो इन्होंने उसी हिसाब से तैयारी रखी। तो 30 मई को इसको पूनम के घर में इन्होंने इनको शराब पिलाई, उसमें नींद की दवाई डाल दी थी। थोड़ा जब वो डिजी हुआ उसके बाद उसका उसने गला काट दिया और बाद में बॉडी छोड़ दी पूरा दिन घर में। अगले दिन जब उसका पूरा ब्लड ड्रेन आउट हो गया फिर उसके टुकड़े किए इन्होंने। अभी तक जो लग रहा है करीबन 10 टुकड़े किए हैं, उसके बाकी तफ्तीश के दौरान और पता लगेगा। तो फिर इन्होंने 2 दिन 31 और 1 जून के आसपास में वो सब अलग-अलग जगह डिस्पोज कर दिए गए हैं।
ୟୁକ୍ରେନକୁ ଧ୍ୱଂସ କରିବା ଜିଦ୍ରେ ଅଟଳ ରୁଷିଆ ରାଷ୍ଟ୍ରପତି ପୁଟିନ। ନିଜର ସୈନ୍ୟ ପଛଘୁଞ୍ଚା ଦେବା ପରେ ରୁଷିଆରେ ପଢୁଥିବା ଆଫ୍ରିକୀୟ ଯୁବକଙ୍କୁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବାକୁ ଚାପ ପକାଉଛନ୍ତି ପୁଟିନ। ନଚେତ୍ ଟ୍ୟୁସନ ଫିସ୍ ବଢ଼ାଇ ଦିଆଯିବା ସହ ଛାତ୍ରବୃତ୍ତି ରଦ୍ଦ କରାଯିବ ବୋଲି ଧମକ ଦିଆଯାଉଥିବା ହୋଇଛି ଅଭିଯୋଗ। କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣ ବାଣ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, ଅନ୍ୟ 32 ଜଣଙ୍କ ଚାଲିଛି ଚିକିତ୍ସା। ହତ୍ୟା ପରେ ଶ୍ରଦ୍ଧାଙ୍କୁ ଯେଉଁ ଅସ୍ତ୍ରରେ ଅଫତାବ ପୁନାୱାଲା 35 ଖଣ୍ଡ କରିଥିଲା ତାହାକୁ ଜବତ କରିଛି ପୋଲିସ। ଜଙ୍ଗଲରୁ ଯେଉଁ ଶରୀର ଖଣ୍ଡଗୁଡ଼ିକ ମିଳିଛି ତାକୁ ମଧ୍ୟ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସହ କରାଯାଇଛି ମେଳ ପରୀକ୍ଷା। ଅଫତାବର ପଲିଗ୍ରାଫ ପରୀକ୍ଷା ପରେ କରାଯିବ ନାର୍କୋ ପରୀକ୍ଷା। ପ୍ରାୟ 50 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଚୋରି ହେବା ପରେ ହୋଇଯାଇଛି ବିକ୍ରି। ଏକ ସ୍ୱତନ୍ତ୍ର ହ୍ୟାକିଂ ମଞ୍ଚରେ ଚୋରି ହୋଇ ଚାଲିଛି Bharat, Britain, America, Egypt, Italy, France ଓ ରୁଷିଆ ଆଦି ରାଷ୍ଟ୍ରର ତଥ୍ୟ। କେବଳ ଭାରତରେ ଏଭଳି ଚୋରି ବିକ୍ରି ହୋଇଯାଇଛି 60 ଲକ୍ଷ ଲୋକଙ୍କର ତଥ୍ୟ। କତାରରେ ଚାଲିଥିବା ଫିଫା ୱାର୍ଲଡ କପ୍ରେ ମୋରକୋଠାରୁ ବେଲଜିୟମ ହାରିଯିବା ପରେ ବ୍ରସେଲ୍ସରେ ସୃଷ୍ଟି ହୋଇଛି ଦଙ୍ଗା ପରିସ୍ଥିତି। ଫୁଟବଲ ପ୍ରେମୀ ବିଭିନ୍ନ ଗାଡ଼ି ବ୍ୟାପକ ଭଙ୍ଗାରୁଜା କରିବା ସହ ଲଗାଇ ଦେଇଛନ୍ତି ନିଆଁ। ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହେବା କାରଣରୁ ବାଧ୍ୟ ହୋଇ ପାଣିମାଡ଼ କରିବା ସହିତ ଲୁହାବୁହା ବାଷ୍ପ ଛାଡ଼ିଥିଲେ ପୋଲିସ। ଗିରଫ ହୋଇଛନ୍ତି 12ରୁ ଅଧିକ ବିକ୍ଷୋଭକାରୀ। ସାରା ଓଡ଼ିଶାରେ ବଢ଼ିଛି ଶୀତ। 20 ଡିଗ୍ରୀ ତଳେ ଅଧିକାଂଶ ସହର। 7.6 ଡିଗ୍ରୀ ତାପମାତ୍ରାରେ ସିମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।